ଆଫଗାନିସ୍ତାନରୁ ଆମେରିକାର ଅପସାରଣ ପରେ ଚୀନ୍ ଆରମ୍ଭ କରିଦେଇଛି ମିଶନ କାବୁଲ। ପାକିସ୍ତାନକୁ ଢାଲ କରି ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣକୁ ନେବାକୁ ଡ୍ରାଗନ ଚଳାଇଛି ନୂଆ ଯୋଜନା। ବେଜିଂ ତାର dream project One Belt One ରୋଡକୁ ଆଫଗାନିସ୍ତାନ ଦେଇ ୟୁରୋପରେ ପହଞ୍ଚାଇବାକୁ ଯେଉଁ ଯୋଜନା କରିଥିଲା, ତାହା ସାକାର ହେବାକୁ ଯାଉଛି। ଏହାସହ କାବୁଲକୁ ଆର୍ଥିକ ସହାୟତା ଯୋଗାଇ ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣକୁ ନେବାକୁ ଯୋଜନା କରୁଛି, ଯାହା ଚୀନ୍‌ର ଗୋଟିଏ ଗୁଳିରେ ଦୁଇଟି ଶିକାର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ମାସ ବେଜିଂରେ ତାଲିବାନ ସହ ମୁଲଚାଲ ପରେ ଏବେ କାବୁଲରେ ତାଲିବାନ ସହ କୂଟନୈତିକ ସମ୍ପର୍କ ସ୍ଥାପନ କରିଛି ଚୀନ୍।
ଆଫଗାନିସ୍ତାନରେ ରାଜନୈତିକ ଅସ୍ଥିରତାର ଫାଇଦା ନେବାକୁ ବସିଛି ଚୀନ୍। ପାକିସ୍ତାନକୁ ଢାଲ କରି ତାଲିବାନୀଙ୍କ ସହ ନୂଆ ଚାଲ ଖେଳିବାକୁ ଯାଉଛି ଡ୍ରାଗନ। ଚୀନ୍ ତାର dream project One Belt One ରୋଡକୁ ଆଫଗାନିସ୍ତାନ ଦେଇ ନେବାକୁ ଚାହୁଁଛି। ଆଫଗାନିସ୍ତାନରେ ଆମେରିକାର ଦବଦବା ଯୋଗୁଁ ଏହା ସଫଳ ହୋଇପାରୁନଥିଲା। ମାତ୍ର ତାଲିବାନ ଫେରିବା ପରେ ଏହି ପ୍ରକଳ୍ପ ସାକାର କରିବା ଲକ୍ଷ୍ୟରେ ନୂଆ ଗେମ୍ ଆରମ୍ଭ କରିଦେଇଛି ବେଜିଂ। ତାଲିବାନକୁ ହାତ କରିବାକୁ ପାକିସ୍ତାନର ସହାୟତା ନେଉଛି ଚୀନ୍। ପାକିସ୍ତାନୀ ଗୁପ୍ତଚର ଏଜେନ୍ସି ଆଇଏସ୍ଆଇର କାବୁଲ ଷଡ଼ଯନ୍ତ୍ର ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଥିବା ବେଳେ ଏହା ଚୀନ୍ ପାଇଁ ଲାଭବାନ ସାବ୍ୟସ୍ତ ହୋଇଛି। ପାକ୍ ଅଧିକୃତ କାଶ୍ମୀର ପିଓକେ ମାଧ୍ୟମରେ ପାକିସ୍ତାନ ଦେଇ କାବୁଲରେ ପହଞ୍ଚିବା ପାଇଁ ଚୀନ୍ ଯେଉଁ ଯୋଜନା କରିଥିଲା, ତାହା ପୂରଣ ହେବାକୁ ଯାଉଛି। ଏହାଦ୍ୱାରା ଚୀନ୍‌ର ୱାନ୍ ବେଲ୍ଟ ୱାନ୍ ରୋଡ୍ ପ୍ରକଳ୍ପକୁ ରାସ୍ତା ମିଳିଯିବ। ଆଉ ଏହାକୁ ସାକାର କରିବା ପାଇଁ ବେଜିଂ ଉଦ୍ୟମ ଆରମ୍ଭ କରିଦେଇଛି।
डेवलपमेंट पे भी इसका कोई इंटरेस्ट अफगानिस्तान के लोगों से और अफगानिस्तान से नहीं होगा। इसका इंटरेस्ट सिर्फ अपने लिए होगा, क्योंकि वहां पर रेयर अर्थ मेटल मिलते हैं और उसी की खोज में, उसी को लूटने के लिए ये अफगानिस्तान के अंदर One Belt One Road लेके जाने की फिराक में है, उसकी तैयारी कर।
ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମଧ୍ୟରେ Mission One Belt One Road ନେଇ ପୂର୍ବରୁ ବିଭିନ୍ନ ରାଉଣ୍ଡରେ ଆଲୋଚନା ହୋଇସାରିଛି। ଚୀନ୍‌ର ଗୋଟିଏ ଲକ୍ଷ୍ୟ, ଯେକୌଣସି ପ୍ରକାରେ ଆଫଗାନିସ୍ତାନକୁ ୱାନ୍ ବେଲ୍ଟ ୱାନ୍ ରୋଡ୍ ପ୍ରକଳ୍ପ ପହଞ୍ଚାଇବ। ତାଲିବାନ ଆଫଗାନିସ୍ତାନ କବ୍ଜା କରିବା ପରେ ବେଜିଂକୁ ମିଳିଯାଇଛି ସୁବର୍ଣ୍ଣ ସୁଯୋଗ। ଜିନପିଙ୍ଗ ଇମ୍ରାନ ଖାନଙ୍କ ମାଧ୍ୟମରେ ତାଲିବାନର ନିକଟତର ହେବାକୁ ଚାହୁଁଛନ୍ତି। ଏମିତିକି ଚୀନ୍ ତାଲିବାନ ନିକଟକୁ ବନ୍ଧୁତ୍ୱର ହାତ ବି ବଢ଼ାଇଛି। ଚୀନ୍‌ର ନୂଆ ଚାଲ ଉପରୁ ହଟିଛି ପରଦା। ଗତ ଜୁଲାଇ 28ରେ ତାଲିବାନୀ ନେତା ଚୀନ୍ ଗସ୍ତ କରି ସେଠାକାର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଲିବାନ ଓ ଚୀନ୍ ମଧ୍ୟରେ ୱାନ୍ ବେଲ୍ଟ ୱାନ୍ ରୋଡ୍ ପ୍ରକଳ୍ପ ଉପରେ ଆଲୋଚନା ହୋଇଥିଲା। କାରଣ ଚୀନ୍ ଇସଲାମାବାଦରୁ ପେଶାୱର ଦେଇ କାବୁଲରେ ଏହି ରୋଡ୍ ପହଞ୍ଚାଇବାକୁ ଯୋଜନା ରଖିଛି। ଚୀନ୍‌ର ଯୋଜନା ହେଲା, ୱାନ୍ ବେଲ୍ଟ ୱାନ୍ ରୋଡ୍କୁ ଆଫଗାନିସ୍ତାନ, ତାଜିକିସ୍ତାନ, କାଜାକିସ୍ତାନ ଏବଂ ଉଜବେକିସ୍ତାନ ଦେଇ ୟୁରୋପରେ ପହଞ୍ଚାଇବ। ମାତ୍ର ଆଫଗାନିସ୍ତାନରେ ଆମେରିକାର ହୁକୁମ ଚାଲିଥିବାରୁ ଏହା ସମ୍ଭବ ହୋଇପାରୁନଥିଲା। ଚୀନ୍‌ର ଏହି ଡ୍ରିମ୍ ପ୍ରୋଜେକ୍ଟ ଅଧାରେ ଅଟକି ରହିଥିଲା।
चाइनीज पाकिस्तान की मदद से ये One Belt One Road initiative को लागू करेंगे और माइंड you, Taliban भी इसी पैसों से, इन्हीं चाइनीज पैसों से खरीद लिया जाएगा और ये बिक जाएंगे। सारा खेल यहां पर अब अफगानिस्तान की लूट पर केंद्रित होगा।
ବେଜିଂ ମୁଲାକାତ ପରେ ତାଲିବାନକୁ ଉଭୟ ଯୁଦ୍ଧାସ୍ତ୍ର ଓ ବୈଷୟିକ ଜ୍ଞାନକୌଶଳ ଯୋଗାଇ ଆସୁଥିଲା ଚୀନ୍। ଅଗଷ୍ଟ 15ରେ ତାଲିବାନର କାବୁଲ ଦଖଲ ପରେ ତାଲିବାନ ଏବଂ ଚୀନ୍‌ର ଭିତିରି ସମ୍ପର୍କ ଧୀରେ ଧୀରେ ମଜବୁତ ହେବାରେ ଲାଗିଛି। ତାଲିବାନ ଫେରିବା ପରେ ସମସ୍ତ ରାଷ୍ଟ୍ର କାବୁଲରୁ ନିଜ ନିଜର ଦୂତାବାସ ବନ୍ଦ କରିଦେଇଛନ୍ତି। କିନ୍ତୁ ପ୍ରଥମ ଦେଶ ଭାବେ ତାଲିବାନ ସହ କୂଟନୈତିକ ସମ୍ପର୍କ ସ୍ଥାପନ କରିଛି ଚୀନ୍। କାବୁଲରେ ଚୀନ୍‌ର ଦୂତାବାସ ଖୋଲିଥିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରଭାବୀ ସମ୍ପର୍କ ସ୍ଥାପନ ହୋଇଥିବା ସୂଚନା ମିଳିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଆମେରିକା ଭୟରେ ଆଫଗାନିସ୍ତାନରେ ପଶିପାରୁନଥିବା ଡ୍ରାଗନ ଏବେ ତାଲିବାନକୁ ହାତ କରି ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଚାହୁଁଛି। Bureau report, News 18 Odia.